କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ମଣ୍ଡଳ ଅନ୍ତର୍ଗତ ଜଜାଙ୍ଗ ଖଣି ନୂତନ ଭାବେ ଜୁଲାଇ 1ରୁ କାର୍ଯ୍ୟକ୍ଷମ ହୋଇଛି। ଭାରତର ପ୍ରତିଷ୍ଠିତ ଏକ କମ୍ପାନୀ ଏହି ଖଣିକୁ ନିଲାମରେ ନେବା ପରେ ତ୍ରିବେଣୀ ଆର୍ଥ ମୁଭ୍ସ ନାମକ ଖଣି ଖନନ ଠିକାଦାରଙ୍କୁ ଖଣି ଖନନ ପାଇଁ ଠିକା ଦିଆଯାଇଛି। କମ୍ପାନୀ ପକ୍ଷରୁ ଉକ୍ତ ଠିକାଦାରଙ୍କୁ ଏକ ଚାଟିଆ ଖଣି ଖନନ ଠିକାଦାରୀଙ୍କୁ ବିରୋଧ କରିଛନ୍ତି ଜଜାଙ୍ଗ, କମଳପୁର, ଗୁରୁଣ୍ଡିଆ, ଭୋଳାପେଡ଼ା, ଲୋହୁଣୀପିସି ଓ ଜମର୍ତ୍ତ ଗାଁର ଗ୍ରାମବାସୀ। ଏନେଇ 6 ଦଫା ଦାବି ନେଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛି ଖଣି ପ୍ରଭାବିତ ନାଗରିକ ଓ ପରିବେଶ ସୁରକ୍ଷା ମଞ୍ଚ। ଉକ୍ତ ଖଣିରେ ରେଲୱେ ସାଇଡିଂରେ ଗ୍ରାମବାସୀଙ୍କୁ କାର୍ଯ୍ୟ ପ୍ରଦାନ, ଖଣି ଉତ୍ତୋଳନ ପାଇଁ ଗ୍ରାମବାସୀଙ୍କୁ କ୍ରସର ପ୍ଲାଣ୍ଟ ଦାୟିତ୍ୱ ପ୍ରଦାନ, ପୂର୍ବ ଛଟେଇ କର୍ମଚାରୀଙ୍କ ପୂର୍ଣ୍ଣ ଥଇଥାନ ସହ ସ୍ଥାନୀୟ ନିଯୁକ୍ତିଙ୍କୁ ପ୍ରାଧାନ୍ୟ ପ୍ରଦାନ ଆଦି ଦାବି ନେଇ ମଞ୍ଚର କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ ସମସ୍ତ ଦାବି ନ ମାନିଲେ ଖଣି କାର୍ଯ୍ୟକୁ ବନ୍ଦ କରିଦିଆଯିବ ବୋଲି ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି। ଦେଶ ଦୁନିଆର ବଡ଼ ଖବର,
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।